ଗୋପ ଜିଲ୍ଲା ପରିଷଦ ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁ ଘଟଣାରେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସଙ୍କ ଇସ୍ତଫା ଦାବି କରି ବିଜେପି ରାଜରାସ୍ତାରେ ବିକ୍ଷୋଭ ଜାରି ରଖିଛି। ମୃତ ଧର୍ମେନ୍ଦ୍ର ସାହୁ ଓ ସାମ୍ବାଦିକ ଅକ୍ଷୟ ସାହୁଙ୍କ ଅଡିଓ କଲରୁ କିଛି ମହିଳା ଓ ମନ୍ତ୍ରୀଙ୍କ ନାମ ବିବାଦୀୟ ଭାବେ ଆସିଥିବା ଯୋଗୁଁ ବିଜେପି ଏହାକୁ ନେଇ ନିମାପଡ଼ା ନିର୍ବାଚନ ମଣ୍ଡଳୀରେ 101 ସ୍ଥାନରେ ପ୍ରତିବାଦ ଓ ବିକ୍ଷୋଭ ଜାରି ରଖିଥିଲା ବେଳେ ଆଜି ନିମାପଡ଼ା ବ୍ଲକ ସାଇନ୍ସ ଭଗବତୀପୁରଠାରେ 500ରୁ ଉର୍ଦ୍ଧ୍ୱ ଲୋକଙ୍କୁ ନେଇ ଗଣଶିକ୍ଷା ମନ୍ତ୍ରୀଙ୍କ କୋକେଇ ଓ କୁଶପୁତ୍ତଳିକା ଦାହ କରିଥିଲେ। ସ୍ଥାନୀୟ ସରପଞ୍ଚ ଦେବାଶିଷ ଆଚାର୍ଯ୍ୟଙ୍କ ନେତୃତ୍ୱରେ ବଳଙ୍ଗା, ଭଗବତୀପୁର ଆଦି ସ୍ଥାନରେ ମନ୍ତ୍ରୀଙ୍କ ଇସ୍ତଫା ଦାବି କରି ପ୍ରତିବାଦ ରାଲି କରାଯାଇଛି। ଆଉ ଗୋଟେ ପଟେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଆଜି ନିମାପଡ଼ା ବ୍ଲକରେ ବିଶାଳ ଜନସମ୍ପର୍କ ପଦଯାତ୍ରା ଆରମ୍ଭ କରିଥିଲେ। ଏହି ବିଶାଳ ପଦଯାତ୍ରାରେ 500ରୁ ଉର୍ଦ୍ଧ୍ୱ ଲୋକେ ଯୋଗ ଦେଇଥିଲେ।
ଦେଖନ୍ତୁ, ଆମେ ଡାକରା ଦେଇଥିଲୁ 100 ଜାଗାରେ ଆମର ପ୍ରତିବାଦ ବିକ୍ଷୋଭ ହେବ। ମନ୍ତ୍ରୀଙ୍କ ଦୋଷର ପ୍ରମାଣ ସମ୍ପୃକ୍ତି ଘୁରି ବୁଲୁଛି, ଫିର୍ ବି ପୋଲିସ ପ୍ରଶାସନ ମନ୍ତ୍ରୀଙ୍କୁ ସେଫଗାର୍ଡ କରି ବୁଲେଇବାକୁ ଆମେ ନିନ୍ଦା କରୁଛୁ। ଏବଂ ଆଜି ଆମେ ଯେଉଁ 100 ଜାଗାରେ ବିକ୍ଷୋଭ କରିଥିଲୁ, ଆଜି ଏ ଜାଗାରେ ଭାଇ ଦିଲୀପ ନାୟକ, ଆମ ସାଂସଦ ପ୍ରାର୍ଥୀ ବିଭୁ ପ୍ରସାଦ ତରେଇ, ସରପଞ୍ଚ ଦେବାଶିଷ ଆଚାର୍ଯ୍ୟ, ମଣ୍ଡଳର ସଭାପତି ପ୍ରସନ୍ନ ଦାସ, ଏମାନେ ସମସ୍ତଙ୍କ ନେତୃତ୍ୱରେ ଆଜି ବଳଙ୍ଗାଠାରେ ଆମେ ଶେଷ କୁଶପୁତ୍ତଳିକା ଦାହ କରୁଛୁ। ଆମେ ଏଇଆ କହିବାକୁ ଚାହୁଁଛୁ କି ଓଡ଼ିଶାରେ କ'ଣ ଏଭଳି ସ୍ଥିତି ଆସିଲା କି ଶିକ୍ଷାମନ୍ତ୍ରୀଙ୍କର ଯୌନ ବ୍ୟଭିଚାର କଳଙ୍କାରୀର ଅଡ଼ିଓ ଘୁରି ବୁଲୁଥିଲା ବେଳେ ବି ସିଏ ଶିକ୍ଷାମନ୍ତ୍ରୀ ରହିବେ? ଶିକ୍ଷା ଆମ ମେରୁଦଣ୍ଡ। ଆମ ଛୁଆମାନେ ଇଏ ଭ୍ରଷ୍ଟାଚାରୀ ବ୍ୟଭିଚାରର ସିଡ଼ି ଦେଖିବେ, ଅଡ଼ିଓ ଶୁଣିବେ। ଆମେ ଡିମାଣ୍ଡ କରୁଛୁ କି ଶିକ୍ଷାମନ୍ତ୍ରୀଙ୍କର ଇସ୍ତଫା ହଉ। ମୃତ ଧର୍ମେନ୍ଦ୍ର ସାହୁ କହିଛନ୍ତି ସମୀର ରଞ୍ଜନ ଦାସ ତାଙ୍କ ମରିବା ପାଇଁ ଦାୟୀ, ତାଙ୍କ ରାଜନୈତିକ ବିବାଦ ପାଇଁ ଦାୟୀ, ତାଙ୍କ ପରିବାରର ଝଗଡ଼ା ପାଇଁ ଦାୟୀ। ଆଉ କ'ଣ ପ୍ରମାଣ ଦରକାର? ବେବିନା, ଇତିଶ୍ରୀ, ମାଧବୀ ଲତା ଯେତେ ହତ୍ୟାକାଣ୍ଡ ହେଇଥିଲା, କେଉଁଠି ଏଭଳି ବଳିଷ୍ଠ ପ୍ରମାଣ ନଥିଲା। ଆଜି ସମୀର ଦାସଙ୍କ ନାଁରେ ବଳିଷ୍ଠ ପ୍ରମାଣ ଅଛି, ତାହେଲେ ବନ୍ଧା ହଉନି କାହିଁକି? ଯଦି ଗୋଟେ ସାଧାରଣ ଲୋକ ହେଇଥାନ୍ତା, ତାହେଲେ ପୋଲିସ ତ କେବେଠୁ ତାକୁ ବାନ୍ଧି ସାରନ୍ତାନି। ତାହେଲେ କ'ଣ ମନ୍ତ୍ରୀଙ୍କ ପାଇଁ ଗୋଟେ ଆଇନ, ସାଧାରଣ ଲୋକଙ୍କ ପାଇଁ ଗୋଟେ ନାହିଁ?
ମ୍ୟାଡ଼ାମ, ଦେଖନ୍ତୁ, ବିଜେପି ତାର ପ୍ରତିବାଦ କରିଚାଲିଛି, କିନ୍ତୁ ଏପର୍ଯ୍ୟନ୍ତ କିଛି ସୁଫଳ ମିଳିପାରୁନି। କ'ଣ କହିବେ ତା ଉପରେ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ସଂକଳ୍ପ କରିଛି, ଯେପର୍ଯ୍ୟନ୍ତ ମନ୍ତ୍ରୀଙ୍କ ଇସ୍ତଫା ହେଇନି, ମନ୍ତ୍ରୀ ତଦନ୍ତ ପରିସରଭୁକ୍ତ ହେଇନାହାନ୍ତି, ଇଏ ଆନ୍ଦୋଳନ ଆହୁରି ବ୍ୟାପକ ହେବ, ଗାଁ ଗଣ୍ଡାକୁ ଯିବ। ଆଜି 100 ଜାଗାରେ ଭାଇମାନେ ବିକ୍ଷୋଭ କରିଛନ୍ତି, ଆଗକୁ ଦରକାର ପଡ଼ିଲେ 1000 ଜାଗାରେ ବିକ୍ଷୋଭ ହେବ।
ଦେଖନ୍ତୁ, ବିଜେଡି ନିମାପଡ଼ାରେ ବର୍ତ୍ତମାନ ସମାଗମ କରିଥିଲା, ତ କ'ଣ
ବାରବାଟୀରେ 2500 ଚେୟାର ପକେଇଲେ 30,000 ଲୋକ ବସିଯାଆନ୍ତିନି। ନିମାପଡ଼ା ବାରବାଟୀର କାପାସିଟି ଭିତରେ ନବୀନ ବାବୁ ଆସିଲେ ବି 10,000 ଭିତରେ ଲୋକ ହୁଅନ୍ତି। ଆମେ ବି ସଭା କରିଛୁ, କିନ୍ତୁ ପାପକୁ ଲୁଚେଇବା ପାଇଁ ଏ ସଭାକୁ ଆମେ ବିରୋଧ କରୁଛୁ। ମହିଳାଙ୍କ ପଣତ କାନିରେ ପାପ କେବେ ଲିଭେନି। ମା ଯେବେ ବାହାରିଛି, ସେବେ ପାପୀର ଧ୍ୱଂସ ହେଇଛି। ଆଜି ମୁଁ ଭାବୁଛି କୌଣସି ମହିଳା କେବେ ପାପୀ, ଭ୍ରଷ୍ଟାଚାରୀ, ସେକ୍ସ ସ୍କାଣ୍ଡାଲରେ ଲିପ୍ତ ଗଣଶିକ୍ଷା ମନ୍ତ୍ରୀଙ୍କୁ ସୁରକ୍ଷା ଦେବା ପାଇଁ ଆସିନଥିବେ, ତାଙ୍କୁ ବଳପୂର୍ବକ ଆଣି ସଭାରେ ବସେଇ ଦିଆଯାଇଥିବ।
ନାହିଁ, ଶକ୍ତି ପ୍ରଦର୍ଶନ ନାହିଁ। ବିଜୁ ଜନତା ଦଳର ପଦଯାତ୍ରା ସମୟରେ ଆମର ଏକ ପଦଯାତ୍ରା ଶେଷରେ ସମାପନ କାର୍ଯ୍ୟକ୍ରମ ହୁଏ, କିନ୍ତୁ ଚଳିତ ଥର ନିମାପଡ଼ା ଗୋପ ବିଜୁ ଜନତା ଦଳ ନିଷ୍ପତ୍ତି କଲା, ସମାବେଶ ଆମେ ଆରମ୍ଭ କରିକିରି ତାପରେ ପଦଯାତ୍ରାକୁ ଯିବା। ନିମାପଡ଼ାରେ ଆରମ୍ଭ କରି ଗୋପରେ କାର୍ଯ୍ୟକ୍ରମ ସମାପନ କରିବା ପାଇଁ ସେଇ ଅବସରରେ ସମାବେଶ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସଫଳତାକୁ ଲୋକଙ୍କ ପାଖକୁ ନେବା ପାଇଁ ନିମାପଡ଼ା ପଞ୍ଚାୟତ ସମିତି, ଗୋ ପଞ୍ଚାୟତ ସମିତି, ନିମାପଡ଼ା ଏନ୍ଏସି ଦଖଲ କଲା ପରେ ଆମର ନିମାପଡ଼ାରେ ଏକ କାର୍ଯ୍ୟକ୍ରମ, ଶୋଭାଯାତ୍ରା କାର୍ଯ୍ୟକ୍ରମ ହେଇନଥିଲା। ଏ ସବୁ ଦୃଷ୍ଟିକୋଣରୁ ଆମେ ସଭା ପାଇଁ ବାଧ୍ୟ ହେଲୁ। କିଛି ଏ ସମ୍ପର୍କରେ କହିବା ପାଇଁ ଆମେ ଉଚିତ ମନେ କରୁନୁ। ଅନ୍ୟାନ୍ୟ ନେତୃତ୍ୱ ଯାହା କହିଲେ ଆପଣମାନେ ଶୁଣୁଛନ୍ତି। ଆମେ ଆମ କାର୍ଯ୍ୟରେ ଅଛୁ, ଆମ ବିକାଶରେ ଅଛୁ।
ଆଇଁଷ ଶାସନ ସରପଞ୍ଚ ଦେବାଶିଷ ଆଚାର୍ଯ୍ୟ। ଆମର ଲଢ଼େଇ ରହିଛି ଧର୍ମେନ୍ଦ୍ର ସାହୁ ପ୍ରଧାନ, ଧର୍ମେନ୍ଦ୍ର ସାହୁଙ୍କ ପରିବାରକୁ ନ୍ୟାୟ ଦେବାକୁ। ଆମର ଧର୍ମେନ୍ଦ୍ର ପ୍ରଧାନ ଦେଇଛନ୍ତି ଆମକୁ ଅର୍ଡ଼ର। ଆଜି ପଞ୍ଚାୟତରେ ନିଆଁ ଜଳୁଛି, କାଲି ୱାର୍ଡ଼ରେ ନିଆଁ ଜଳିବ, ଆମର ସତ୍ୟର ନ୍ୟାୟ ଜଳିବ। କାହିଁକି ଏ ଲଢ଼େଇ କରୁଛୁ? ଆମର ଆଜି ଦେଖନ୍ତୁ ଆପଣମାନେ, ମହିଳାଙ୍କ ସହ ଶହ ଶହ ଲୋକ ଆମେ କୋକେଇ ଧରି ଆସିଛୁ, ଆଜି ରାଜରାସ୍ତାରେ ଓହ୍ଲେଇଲୁ। ଆଗାମୀ ଦିନରେ ଏଇ ଯେଉଁ ନିଆଁ ସାରା ଓଡ଼ିଶାରେ ଜଳିବ।
ଆଜି ଆମ ନିମାପଡ଼ା ନିର୍ବାଚନ ମଣ୍ଡଳୀରେ 100 ଜାଗାରେ ଏଭଳିଆ ଆପଣଙ୍କ ଦେଖୁଥିବେ ଆପଣମାନେ, 100 ଜାଗାରେ ଏଭଳିଆ ବିକ୍ଷୋଭ ହେଉଛି। ଏବେ ଆମେ ଏଠି ସାରିକି ଯାଉଛୁ, ଏବେ ବଳଙ୍ଗାରେ ଫେର ହେବ। ବଳଙ୍ଗା ପଞ୍ଚାୟତରେ ବି ହେଉଛି, ଉଛୁପୁର ହେଉଛି, ସନ୍ତ ହେଉଛି, ପଦନପୁର ହେଉଛି, ହରିପୁର ହେଉଛି, ଏମିତି ଶହ ଶହ ଜାଗାରେ ହେଉଛି। 18 ନମ୍ବର ଜୋନ୍ ପୁରା କମ୍ପ୍ଲିଟ୍ ଆମେ କରୁଛୁ। କହିବାର କଥା ହେଉଛି, ଆମର ସତ୍ୟର ନ୍ୟାୟ ଦରକାର। ଆମେ କହୁଛୁ, ଏଇ ଯେଉଁ ଗଣଶିକ୍ଷା ମନ୍ତ୍ରୀ, ଏ ଶିକ୍ଷାମନ୍ତ୍ରୀରୁ ତୁରନ୍ତ ଇସ୍ତଫା ଦିଅନ୍ତୁ, ଆମର ଏହା ଦାବି ଅଛି।
ପିପିଲିରୁ ରାଜପ୍ରସାଦ ଦାସଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।